ଆଜିର କାହାଣୀ ଆତ୍ମସନ୍ତୋଷ। ଶ୍ରୀପତି ଓ ଗଜପତି ଉଭୟ ରାମପୁର ଗ୍ରାମ ନିବାସୀ। ଶ୍ରୀପତି ଧନୀ, ମାତ୍ର ଜଗପତି ଗରିବ। ତଥାପି ବି ସେ ଉଭୟଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ଥାଏ। ଥରେ ସେ ଦୁଇ ବନ୍ଧୁ ସାଙ୍ଗ ହୋଇ ଗୋଟିଏ ସ୍ଥାନକୁ ଯାଉଥାନ୍ତି। ଏକ ଗ୍ରାମର ପଥ ପାର୍ଶ୍ୱରେ କୂପଟିଏ ଥାଏ। ଦୁଇ ଜଣ ତରୁଣୀ ସେଠାକୁ ଜଳ ନେବା ପାଇଁ ଆସିଥାନ୍ତି। ସେତେବେଳେ ତ ଶ୍ରୀପତି ତୃଷାର୍ତ୍ତ ଅନୁଭବ କରିଥିଲେ। ବନ୍ଧୁ ଜଗପତି ତାଙ୍କୁ ସେହିଠାରେ ଅପେକ୍ଷା କରିବା ପାଇଁ କହି ଶୋଷ ମେଣ୍ଟାଇବା ପାଇଁ କୂପ ଆଡ଼କୁ ଆଗେଇଲେ। ଏଣେ ସେ ଦୁଇ ତରୁଣୀ ପରସ୍ପର କଥା ହେଉଥାନ୍ତି। ଦୂରରୁ ସେସବୁ ଶ୍ରୀପତିଙ୍କ କାନରେ ପଡ଼ୁଥାଏ। ରଙ୍ଗୀନ ଶାଢ଼ୀ ପିନ୍ଧିଥିବା ତରୁଣୀ ଧଳା ଶାଢ଼ୀ ପରିହିତା ତରୁଣୀକୁ ପଚାରୁଥାଏ, ଲକ୍ଷ୍ମୀ, ସତ କଥା କହ, ତମେ କିପରି ପତି ଲାଭ କଲେ ସୁଖୀ ହେବ? ତାପରେ ଲକ୍ଷ୍ମୀ କହିଲା, ରୋହିଣୀ, ତୁମକୁ ଲୁଚେଇ ମୋର ବା କ'ଣ ଲାଭ? ମୋର ତ ଅନେକ ବଡ଼ ବଡ଼ ଆଶା। ଯଥେଷ୍ଟ ପଇସା, ଦାମୀ ଶାଢ଼ୀ, ରାଜମହଲ ସଦୃଶ୍ୟ ଘର, ଚାକର ବାକର ଏସବୁ ମୋର ଦରକାର। ଯେମିତିକି ମୁଁ ପ୍ରତିଦିନ ସ୍ୱାଦିଷ୍ଟ ଭୋଜନ, ମାଂସ, ବିରିୟାନୀ ଆଦି ଖାଉଥିବି। ହେଲେ ମନର ସବୁ କଳ୍ପନା କ'ଣ କେବେ ବି ପୂରଣ ହୁଏ? ଅନେକ ଆଶା ତ ଏମିତି ଆଶାରେ ହିଁ ରହିଯାଏ। ତା କଥା ଶୁଣି ରୋହିଣୀ ଦୀର୍ଘ ଶ୍ୱାସ ପକାଇ କହିଲା, ମୋର କିନ୍ତୁ ଏପରି କୌଣସି ଆଶା ନାହିଁ। ଯେତିକି ମିଳିବ ସେତିକିରେ ମୁଁ ତୃପ୍ତ। ପଇସା, ଶାଢ଼ୀ ତ ଆପଣାର ଭାଗ୍ୟରେ ଥିଲେ ସେସବୁ ଆପେ ଆପେ ମିଳିଯିବ। ଆଉ ବାକି ରହିଲା ସ୍ୱାଦିଷ୍ଟ ଭୋଜନ କଥା। ଅନ୍ନ ସାଙ୍ଗକୁ ଆଚାର ଟିକେ ମିଳିଗଲେ ଜିହ୍ୱା ତୃପ୍ତ ହେବ, ଆଉ ତା ଛଡ଼ା ଭୋକ ବି ମେଣ୍ଟିଯିବ। ସେମାନଙ୍କର ଏଭଳି କଥା ଶୁଣି ଶ୍ରୀପତିର ମୁଣ୍ଡକୁ ସେଇ କ୍ଷଣି ଏକ ଖିଆଲ ଆସିଲା। ସେ ଦୁଇ ଜଣ ଯାକ ତରୁଣୀ କଥା ଅବିବାହିତା। ରୋହିଣୀ ପରି ପତ୍ନୀ ଭାଗ୍ୟରେ ଥିଲେ ମିଳିବ। ସ୍ୱଳ୍ପ ବ୍ୟୟରେ ସୀମିତ ଆବଶ୍ୟକତା ଲୋଡ଼ୁଥିବା ଘରଣୀ ଅର୍ଥ ପାଣି ପରି ଖର୍ଚ୍ଚ ହେବାକୁ କଦାପି ମଧ୍ୟ ଦେବ ନାହିଁ। ହେଲେ ଲକ୍ଷ୍ମୀ ପରି କଳ୍ପନା ବିଳାସୀ ବଦଖର୍ଚ୍ଚୀ ତରୁଣୀ ଯଦି ଜଗପତିକୁ ବିବାହ କରେ, ତେବେ ତାର ଦୁର୍ଦ୍ଦଶାର ଅନ୍ତ ରହିବ ନାହିଁ। ଏହି ଖଳବୁଦ୍ଧିର ତାଡ଼ନାରେ ଶ୍ରୀପତି ତା ମନେ ମନେ ଏକ ଉପାୟ ସ୍ଥିର କଲା। ଶ୍ରୀପତି ଜଗପତିଙ୍କର ନିକଟକୁ ଆସି କହିଲା, ଏବେ ଯେଉଁ ଦୁଇ ଜଣ ତରୁଣୀଙ୍କୁ ଜଳ ନେଇ ଯାଉଥିବାର ଦେଖିଲି, ମନେ ହେଉଛି ଏମାନେ ଅବିବାହିତା। ଏହା ତ ଆମର ଉପଯୁକ୍ତ ବିବାହ ବୟସ, ଆଉ ସେଇଥିପାଇଁ ଆମେ ମଧ୍ୟ ଭାରି ଉତ୍ସୁକ। ସେହି ରଙ୍ଗୀନ ଶାଢ଼ୀ ପିନ୍ଧିଥିବା ତରୁଣୀକୁ ମୁଁ ବିବାହ କରିବା ପାଇଁ ମନସ୍ଥ କରିଛି। ଆଉ ତୁମେ ବି ସେଇ ଧଳା ଶାଢ଼ୀ ପରିହିତା ତରୁଣୀକୁ ପସନ୍ଦ କରିନିଅ। ଏଥିରେ ତୁମର କ'ଣ ମତ? ଜଗପତି ତାଙ୍କ ବନ୍ଧୁଙ୍କ କଥାରେ ସମ୍ମତି ଜଣାଇବା ପରେ ସେମାନେ ଦୁହେଁ ସେହି ଦୁଇ ତରୁଣୀଙ୍କୁ ଅନୁସରଣ କରି ତାଙ୍କ ପରିବାରର ମୁଖ୍ୟଙ୍କ ସହିତ ଯାଇ ଆଲୋଚନା କଲେ। ଶେଷରେ ସେମାନଙ୍କ ଉଦ୍ଦେଶ୍ୟ ସଫଳ ହେଲା। କିଛିଦିନ ପରେ ବିବାହ ସମ୍ପନ୍ନ ହୋଇଗଲା। ଉଚ୍ଚାଭିଳାଷିଣୀ ଲକ୍ଷ୍ମୀ ଜଗପତିର ପୁରାତନ ଜରାଜୀର୍ଣ୍ଣ ମାଟି କୁଡ଼ିଆରେ ପାଦ ଦେଲା। ଅଳ୍ପରେ ସନ୍ତୁଷ୍ଟ ହେଉଥିବା ରୋହିଣୀ ଧନୀ ଶ୍ରୀପତି ମହଲରେ ଯାଇ ପ୍ରବେଶ କଲା। ରୋହିଣୀ ଶ୍ରୀପତିର ମହଲରେ ପ୍ରବେଶ କରିବା ମାତ୍ରେ ସାରା ପ୍ରାସାଦଟି ସେ ବୁଲି ବୁଲି ଦେଖି କହିଲା, ଏଠାରେ ତ କାହିଁ କେହି ଜଣେ ହେଲେ ଚାକର ଦିଶୁନାହାନ୍ତି। ଏକଥା ଶୁଣି ଶ୍ରୀପତି ହସି ହସି କହିଲା, ଚାକର କ'ଣ ଆବଶ୍ୟକତା? ଏବେ ତ ତୁମେ ଆସିଗଲଣି, ଘର କାମ ଆମେ ଦୁହେଁ ମିଶି ସମ୍ଭାଳି ନେବା। ରୋହିଣୀ ରୋଷେଇ ଆରମ୍ଭ କରିବାକୁ ଯାଇ କହିଲା, କେତେ ପ୍ରକାର ତରକାରୀ ପ୍ରସ୍ତୁତ କରିବି? କ'ଣ ମାଂସ କି ବିରିୟାନୀ ହେବ କି? ତ ଶ୍ରୀପତି କହିଲେ, ତରକାରୀ? ଅନ୍ନ ସାଙ୍ଗକୁ ତ ଅଁଳା ଆଚାର ହେଲେ ଯଥେଷ୍ଟ। ଯେମିତି ହେଉ ପଛେ ଭୋକ ମେଣ୍ଟିଲେ ତ ଗଲା। ସେଦିନ ରାତିରେ ରୋହିଣୀ ନିଜ ସ୍ୱାମୀକୁ ଅନୁରୋଧ କଲା, ତୁମେ ଏତେ ଧନୀ, ଏତେ ସମ୍ପତ୍ତିର ମାଲିକ, ମୋ ପାଇଁ ଦାମୀ ଗହଣା ଶାଢ଼ୀ କିଣି ଆଣ। ସ୍ତ୍ରୀକୁ ବୁଝାଇବାକୁ ଯାଇ ଶ୍ରୀପତି କହିଲା, ଦେଖ, ଧନ ପାଖରେ ଅଛି ବୋଲି ତାହା ବର୍ବାଦ କରିବା କ'ଣ ଠିକ୍ କଥା? ବେକାର ଖର୍ଚ୍ଚ କରି ଶାଢ଼ୀ, ଗହଣା, ପଇସା ଉଡ଼େଇବା ଆଦୌ ଭଲ କଥା ନୁହେଁ। ତୁମେ ଏସବୁ ପ୍ରତି ଆସକ୍ତି ଦେଖାଅ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଆତ୍ମତୃପ୍ତି। ସ୍ୱାମୀର ଏଭଳି କଥାରେ ରୋହିଣୀ ମନେ ମନେ ଭାରି ଚିଡ଼ିଯାଇ କହିଲା, ଲୋଭୀ, କୃପଣ। ଶ୍ରୀପତି ତା ପରଦିନ ପ୍ରଭାତରେ ଉଠିବା ବେଳକୁ ଦେଖିଲା ଚାରିଜଣ ଚାକର ଘର କାମରେ ନିୟୋଜିତ ହୋଇଛନ୍ତି। ଏସବୁ ଦେଖି ଶ୍ରୀପତି ସେମାନଙ୍କୁ ପଚାରିଲା, ତୁମେମାନେ କିଏ ଆଉ ଏଠାରେ କ'ଣ କରୁଛ? ଶ୍ରୀପତିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେମାନେ ତାଙ୍କ ହାତ ଯୋଡ଼ି ବିନୟ ସହିତ କହିଲେ, ଆମେ ସେବାକାରୀ, ମାଲିକାଣୀ ଆମକୁ ଏଠାରେ ନିଯୁକ୍ତି ଦେଇଛନ୍ତି। ଏହା ଶୁଣି ଶ୍ରୀପତି ରାଗରେ ଗରଗର ହୋଇ ଚିତ୍କାର କରି କହିଲା, କାହିଁକି ସେ ଚାରିଜଣଙ୍କୁ ନିଯୁକ୍ତି ଦେଉଛନ୍ତି? ମୋ ସମ୍ମୁଖକୁ ଚାଲି ଆସ। ମୋର ତୁମମାନଙ୍କୁ ବେତନ ଦେବା ପାଇଁ ସାମର୍ଥ୍ୟ ନାହିଁ। ସ୍ୱାମୀର ଏଭଳି ଗର୍ଜନ ଶୁଣି ରୋହିଣୀ ଶାନ୍ତ ଅବିଚଳିତ ଭାବେ ସେଠାକୁ ଆସି କହିଲା, ଚାରି କ'ଣ, 40 ଜଣ ଚାକର ରଖିବାର ସାମର୍ଥ୍ୟ ବି ଆମର ଅଛି। ତୁମେ ଏଥିପାଇଁ ଗର୍ବ ଅନୁଭବ କରିବା କଥା ଯେ ଆମ ଘରେ ଏତେ ଲୋକ ଖଟୁଛନ୍ତି। ଶ୍ରୀପତି ଭୋଜନ ନିମନ୍ତେ ବସିବାରୁ ପୂଜାରୀ ଆସି ଅନ୍ନ ସହିତ ନଅ ତିଅଣ ଛଅ ଭଜାଯୁକ୍ତ ସ୍ୱାଦିଷ୍ଟ ଭୋଜନ ପରସି ଦେଇ ଚାଲିଗଲେ। ଏହା ଦେଖି ଶ୍ରୀପତି ତା ନିଜ ମୁଣ୍ଡରେ ହାତ ଦେଇ ହଠାତ୍ ଚିତ୍କାର କଲା, ମୁଁ ବର୍ବାଦ ହୋଇଗଲି, ମୁଁ ଦେବାଳିଆ ହୋଇଗଲି। ଏହାପରେ ରୋହିଣୀ ଶ୍ରୀପତିଙ୍କୁ ଧମକ ଦେଇ କହିଲା, ଚୁପ୍ ରହ, କାହିଁକି ଏପରି ଚିତ୍କାର କରୁଛ? ଚାକରମାନେ ଶୁଣିଲେ କ'ଣ ଭାବିବେ? ଆମେ ଯାହା ଇଚ୍ଛା ତାହା ଖାଇପାରିବା, ଅନ୍ୟକୁ ବି ଖୁଆଇ ପାରିବା, ଏ ଶକ୍ତି ଆମର ଅଛି।
ଆଉ 4 ଦିନ ପରେ ରୋହିଣୀ ଦାମୀ ଦାମୀ ଶାଢ଼ୀ, ମୂଲ୍ୟବାନ ଗହଣା ଆଣି ଶ୍ରୀପତିଙ୍କୁ ଦେଖାଇଲା। ଶ୍ରୀପତି ଏସବୁ ଦେଖି ଖୁବ୍ ବିଲାପ କରି କହିଲା, ମୁଁ ଭିକାରୀ ହୋଇଗଲି। ଏହା କହିବା ବେଳେ ତାଙ୍କ ଆଖିରୁ ଲୁହ ବୋହି ଯାଉଥିଲା। ରୋହିଣୀ ତା ସ୍ୱାମୀର ଲୁହ ପୋଛି ଦେଉ ଦେଉ କହିଲା, କାହିଁକି କାନ୍ଦୁଛ? କାନ୍ଦିଲେ ଆଉ ଲାଭ ବା କ'ଣ? ମାତ୍ର ଶ୍ରୀପତି କାନ୍ଦି କାନ୍ଦି କହୁଥାଏ, କାନ୍ଦିବିନି ତ ଆଉ କ'ଣ କରିବି? ସେଦିନ କୂଅରୁ ପାଣି ନେଉଥିବା ସମୟରେ ତୁମର ଉଚ୍ଚ ଆଦର୍ଶ କଥା ଶୁଣି ସେଥିରେ ପ୍ରଭାବିତ ହୋଇ ମୁଁ ତୁମକୁ